ଶୁଭୁନି। ହ୍ୟାଲୋ ଭୁବନେଶ୍ୱର। ରାଇଟ୍, ଏଇଟା ହିଁ ଭୁବନେଶ୍ୱରର ପାୱାର। ଇନଫ୍ୟାକ୍ଟ ଆହୁରି ବହୁତ ଜଣ ଅଛନ୍ତି ଏଇଠି। I M so happy କି ଆମର ଯୋଉଟା ସ୍ପେଶାଲ ଜାଗା ଆମ ସମସ୍ତଙ୍କର ମାର୍କେଟ ବିଲ୍ଡିଂ, ସେଇଠି ଆସିକି ଆମେ ପହଞ୍ଚିଛୁ ଆପଣମାନଙ୍କ ପାଇଁ। ଗୁଡୁ ଗ୍ୟାଙ୍ଗଷ୍ଟର ଟିମ୍ ଆସିକି ପହଞ୍ଚିଛି ଏବଂ ରଜ ଭଳିଆ ଏତେ ସୁନ୍ଦର ମାହୋଲରେ ରିଲିଜ ହେଉଛି। ଆଉ ଥରେ ରଜରେ ଯେମିତି ଏଣ୍ଟରଟେନମେଣ୍ଟ ଆପଣ ସମସ୍ତେ ଆଗରୁ ପାଇଛନ୍ତି, ଆମ ଟିମ୍ର ମେମ୍ବର୍ସ ମାନେ ବି ଆଗରୁ ଆପଣମାନଙ୍କ ପାଇଁ ରଜରେ ସିନେମା ଆଣିଛନ୍ତି। ଲାଷ୍ଟ ଇୟର ବି ମୋର ଦିଲ ମୋର ମାନେ ନା ବିଦ୍ୟାରାଣୀ ବି ଆସିଲା ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ଏଇଥରକ ଆସୁଛି। I wish ଆପଣମାନେ ସେତିକି ଭଲ ପାଇବା ଦେବେ।
ୟାର ଗୋଟେ ଜୋରସେ ତାଳି ହଉ ଆମ ପ୍ରିୟ ଭାଇଙ୍କ ପାଇଁ।
ସୋ ସିଦ୍ଧାନ୍ତ ସାରଙ୍କଠୁ ଶୁଣିବା ନା ନାହିଁ?
ଆମ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
ହଁ, ଗୁଡୁ ଗ୍ୟାଙ୍ଗଷ୍ଟର ମାର୍କେଟ ଘାଣ୍ଟିବ, ଏଇଟା ଗୋଟେ ନୂଆ ୱାର୍ଡ ଆସିଲା। ଆଚ୍ଛା, ଆଗରୁ ଅଛି। ନାଇଁ, ଆମେ ଜାଣିଛୁ ଏ ଘାଣ୍ଟ ଫାଣ୍ଟ ହୁଏ କହିକି ଲୋକ ରୋଷେଇ କରନ୍ତି, ମା ଭଉଣୀମାନେ, ମାଉସୀମାନେ, ଆମେ ଖାଉ ସେଇଟା। ବଟ୍ ଏମିତି ଘାଣ୍ଟିବ ମାନେ, ଆଚ୍ଛା, ସିନେମା ଗୋଟେ ଘାଣ୍ଟେ ଏମିତି ଅଛି ଗୋଟେ କିଛି। ଆଚ୍ଛା, ଠିକ୍। ତାହେଲେ ଭାଇ ଆପଣ କହିଛନ୍ତି, ତାହେଲେ ଗୁଡୁ ଗ୍ୟାଙ୍ଗଷ୍ଟର ଘାଣ୍ଟିବ। ଆଚ୍ଛା, ତ ରଜ କେମିତି ସେଲିବ୍ରେଟ୍ କରିବେ ବୋଲି ଭାବୁଛନ୍ତି ଆପଣମାନେ? ସିନେମା ଦେଖିବେ? ଫୁଲ ବଜାର ଗରମ। ହଁ, ଆଚ୍ଛା, ମତେ ଖାଲି କହିଲେ କେବେ ରିଲିଜ ହଉଛି ଗୁଡୁ ଗ୍ୟାଙ୍ଗଷ୍ଟର? 13 କେବେ? 13 କେବେ? 13 ଜୁନ 2024। ଆଚ୍ଛା, 23। ଓ, ମୁଁ ଟିକେ ଭୁଲି ଯାଇଥିଲି ଆଜ୍ଞା। ସେ କ'ଣ ହଉଛି କି, ଏ ଗୁଡୁ ଗ୍ୟାଙ୍ଗଷ୍ଟର କଲା ପରେ କେତେବେଳେ ଗ୍ୟାଙ୍ଗଷ୍ଟର, କେତେବେଳେ ଗୁଡୁ ପଳେଇ ଯାଉଛି, କେତେବେଳେ ଗ୍ୟାଙ୍ଗଷ୍ଟର ବାହାରି ଯାଉଛି। ତ ଏମିତି କିଛି ଭିତରେ ମୁଁ ବେଳେବେଳେ ଭୁଲି ଯାଉଛି ସେଇଟା। ତ ଆପଣମାନେ ମନେ ପକେଇବେ, 13 ଜୁନ 2023। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସିବେ, ବହୁ ସଂଖ୍ୟାରେ ଆସିବେ। ଆଉ ଏଇଟା ଟେଲିଭିଜନରେ ନିକଟ ଭବିଷ୍ୟତରେ ତ ଆସିବାର ନାହିଁ, ଟେଲିଭିଜନରେ ଦେଖିବାର କୌଣସି ସୁଯୋଗ ବି ନାହିଁ ଏ ସିନେମାକୁ। ବାକି ରହିଲା ୟାର ମଜା ସିନେମା ହଲରେ।
ସେତିକି ଆଶୀର୍ବାଦ ଦେବେ, ଆସିକି ହଲରେ ଦେଖିବେ ଏବଂ ପ୍ରିମିୟରରେ ଯେଉଁମାନେ ଆମ ସାଙ୍ଗରେ ଆସିକି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ସେମାନେ ବି ଆସିପାରିବେ। ମହାରାଜା ହଲରେ ଦେଖା ହବ ଏବଂ ଆସିକି ମତେ କହିବେ ହାଇ ଶିବାନୀ, ମୁଁ ଜାଣିଯିବି ଯେ ଆପଣମାନେ ମାର୍କେଟ ବିଲ୍ଡିଂରୁ ଆସିଛନ୍ତି। ହେଲା ତ?
ଓକେ, ଭୁବନେଶ୍ୱର ଭିତରେ ଆମର ମହାରାଜା, କେଶରୀ, ଆଇନକ୍ସ ଯେତିକି ତିନିଟା ଅଛି, ଡିଏନ୍ ରେଗାଲିଆ, ଭବାନୀ ମଲ୍, ସିମ୍ଫୋନି କରିବୁନି। ଆମେ ସେଇ ଲେଭେଲର ଗୋଟେ ସିନେମା ବନେଇଛୁ। ଆମେ ଆପଣ ଟ୍ରେଲର ହେରିକା ଦେଖିଥିବେ, ଏବେ ଯାଏଁ ଗୀତ ଗୁଡ଼ା ଦେଖିଥିବେ। ଆମେ ବହୁତ ହି ଜେନୁଇନଲି ପରିଶ୍ରମ କରିକି ବନେଇଛୁ।
13 जून, जैसे कि आप सब लोग जानते हैं कि 13 जून को रिलीज़ है एंड ऑल्सो मेरा कमबैक उड़िया इंडस्ट्री में आफ्टर 10 या 11 साल के बाद। मैं बहुत बहुत एक्साइटेड हूँ, बहुत खुश हूँ और बहुत डरी हुई भी हूँ। सच में बोल रही हूँ, बता रही हूँ, मैं बहुत डरी हुई हूँ क्योंकि आप सब लोगों ने इतना सारा प्यार दिया है मुझे, इतना प्यार दिया है और अभी मुझे लग रहा है कि क्या मैं वापस वो एक्सपेक्ट कर रही हूँ कि उतना प्यार मुझे मिलेगा या नहीं। तो
ପଜିଟିଭ ନୋଟରୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପାଇଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ। ପ୍ଲିଜ୍ ଆସିକି 13 ତାରିଖ, 13 ଜୁନ ରଜରେ ଓଡ଼ିଆ ମୁଭିକୁ ସେଲିବ୍ରେଟ୍ କରନ୍ତୁ। ଓଡ଼ିଆ
ମୋ ତରଫରୁ, ପୁରା ମୋ ଟିମ୍ ତରଫରୁ ଓଡ଼ିଶାବାସୀ ସିନେମା ଯେତେ ସିନେମାକୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।